ପଣ୍ଡା ଏଠାନ କହିଲେ ମତେ ଫୋନ ଥି, ମୋର ରେକର୍ଡିଂ ଅଛି, ଦେଖେଇ ବି ଦେବି। ଯଦି ନି କରବେ ରଘୁନନ୍ଦନ ପଣ୍ଡା ଆମର ଇ ସବୁ ସମାଧାନ, ତାହେଲେ ଆମେ କଲେକ୍ଟର ଅଫିସ ଯାଇକରି ଘେରାଉ କରମୁ। ଛୁଆ ମାଝି ଦେଇ ଯାଇକରି ଘରେ ଘରେ ଘେରାଉ କରମୁ। ହଁ, ଆମର ଆଜ୍ଞା ମାନେ MCL, Lakhanpur MCL ନେ କମ୍ପାନୀ, ଠିକା କମ୍ପାନୀ ମାନକେ କାମ କରୁଥିଲେ। ଆଉ ତାକୁ ଠିକ ହିସାବେ ତାକର SPC ଦରମା ଆଉ I card ନି ମିଲବାର ଲାଗି ସେମାନେ ଧାରଣା ତି ବସିଛନ୍। ବସିଥିଲେ ଫେର୍ ଆଗଲି ଦେଢ ମାସ, ଦେଢ ମାସର ଆଗଲୁ 13 ଦିନ ବସିଥିଲେ। 13 ଦିନ ଭିତରେ ରଘୁନନ୍ଦନ ପଣ୍ଡା ଆସିକରି ତାକୁ କହିଲେ ଯେ ମୁଇଁ ତମର ସବୁ ବୁଝମି, ଆଉ ଲିଖିତ ହିସାବେ ସେମାନେ ଲେଖିକରି ଦେଲେ। ଏଠି କଲେକ୍ଟର ଦୁଇଥର ଲେଖିକରି ଦେଇଛନ୍, GM ବି ଦୁଇଥର ଲେଖିକରି ଦେଇଛନ୍, ଆଉ 15 ଦିନ ଭିତରେ ହେଇଯିବା ବୋଲିକରି ସେମାନେ କହିଲେ। ଆଉ ଆଜ ତକ ସେମାନଙ୍କର ଦେଖା ନି ହେଲା। ଫେର ଦେଢ ମାସ ଯେତେବେଲେ ପଲେଇ ଗଲା, ଆମର ଆଜ୍ଞା ମାନେ ଫେର 6 ଦିନ ହେଲାନ ଫେର ଷ୍ଟ୍ରାଇକ୍ ତି ବସିଛନ୍। ପହେଲା ରାତି ପାଣି ବର୍ଷା ହଉଥିଲା, ଆଉ ଇଟା ଗୁଟେ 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 ତି ବସିକରି ସେମାନେ ରାତ ସାରା କଟେଇଛନ୍। ଆଉ ଯେତେବେଲେ ସେମାନେ ରାତ ସାରା କଟେଇଛନ୍, ତାହାକୁ ଷ୍ଟାଣ୍ଡ ମାରବାର କେ ଏଲାଉ ନି କଲେ। ସେମାନେ ହେନ୍ତା ଖୁଲା ଆକାଶ ତଲେ ସେମାନେ ବସିକରି ଆମର ଦାବି ପୂରଣ ହଉ ବୋଲିକରି ଲଢେଇ କରୁଛନ୍। ଆଉ ଆମର ଆଜ୍ଞା ମାନେ କୁ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ଯାଇକରି ଷ୍ଟ୍ରାଇକ୍ ନିକେ ରଘୁନନ୍ଦନ ପଣ୍ଡା, ମୁଇଁ ତାକୁ ଅନୁରୋଧ କରୁଛେ ମିଡିଆ ତରଫରୁ ଯେ ସେ ଆସିକରି ଆମର ସମାଧାନ କରିଦିଅନ୍। ଆଉ ଆଜ ଯେନ୍ ପିଲାମାନେ ବସିଛନ୍, ସେଥିର୍ ଦାୟୀ ହଉଛେ ରଘୁନନ୍ଦନ ପଣ୍ଡା। ରଘୁନନ୍ଦନ ଯଦି ନି କରବେ ରଘୁନନ୍ଦନ ପଣ୍ଡା ଆମର ଇ ସବୁ ସମାଧାନ, ତାହେଲେ ଆମେ କଲେକ୍ଟର ଅଫିସ ଯାଇକରି ଘେରାଉ କରମୁ। ଛୁଆ ମାଝି ଦେଇ ଯାଇକରି ଘରେ ଘରେ ଘେରାଉ କରମୁ। ଆଉ ମୁଇଁ ଇନୁ ଫୋନ କଲି, ମୁଇଁ ଆଗରୁ ନୁ କହୁଛେ ଆଜ୍ଞା ଯେ ମୁଇଁ ଇନୁ ଫୋନ କଲି ଯେ ତାକୁ, ଆଜ୍ଞା ଆପଣ ଆସୁନ୍, ଆମେ ଆସିଛୁ, ଆମେ କୁଡ଼ାଲୋନୁ ମହିଳା ମାନେ କହିଲି। ସେ କହିଲେ କି ଯଦି ତମେ ଆସିଛ, କାଁଥି ଲାଗି ରହିଛ, ଆଉ ତୁମେ ଏନେ ରାନ୍ଧି ବାଢି କରି ଖ, ଆରାମସେ ରହ କହୁଛନ୍ ଆମକୁ ଅଫିସ ନେ। ଆଉ ଗୋଟେ କହିଲେ 15,000 ଟଙ୍କା ଦିଆ ଆଜ୍ଞା ଆମେ ଚଲି ପାରମୁ କା କହିଲେ, କାଁ ହେଲେ ଚଲି ପାରବ, ନକରି ଗୋଟେ ଗୋଟେ ମିଲିছে ଯେ ବକଉଛ କହିଲେ। ରଘୁନନ୍ଦନ ପଣ୍ଡା ଏଠାନ କହିଲେ ମତେ ଫୋନ ଥି, ମୋର ରେକର୍ଡିଂ ଅଛି, ଦେଖେଇ ବି ଦେବି। ଆଉ ଗୋଟେ କଥା ଶୁଣୁନ ଆଜ୍ଞା, ସୁରେଶ ପୂଜାରୀ ଯେତେବେଲେ କୁଡ଼ାଲୋ ଜିପିଥି ତାକର ଲାଗି ଶହ ଶହ ଲୋକ ବାହାରୁଥିଲେ। କାହିଁକି ଲାଗି? ଆମର ପିଲାମାନେ ଆଗେ ଥିଲେ, ତାକର ଲାଗି ଇ ବିଜେପି ଲାଗି ବୋଲିକିରି ସବୁବେଳେ ଜୀବନ ଦେଇ ଦଉଥିଲେ। ସୁରେଶ ପୂଜାରୀ ଥରେ ହେଲେ ଦେଖା ଦେବାନି। ଏଖାନ କେନେ ଶୋଇଛନ୍, କେନେ ଶୋଇଛନ୍ ସେ? ପ୍ରଶାସନ ପରେ ଆମର ପରେ ସବୁ କର୍ତ୍ତା ଧର୍ତ୍ତା ତାପନେ ସବୁ କହିଦେସନ୍, କିନ୍ତୁ କିଛି କରନ୍ନି। କହିବାଟା ତ ବହୁତ ସଦା କହିଦେମା, କିନ୍ତୁ କଲା ବେଲେ କିଛି ନି ହୁଏ। କହିବାର ଆଉ କରବାର ଥି ବହୁତ ଫରକ ଅଛି ଆଜ୍ଞା। ଆଉ ଆଜ ଫେର କହୁଛନ୍ ଯେ, ଫେର କହୁଛନ୍ ମୁଇଁ ଏଇଟା ଯେ ଆମେ କଲେକ୍ଟର ଅଫିସ ଫେର ଯିମୁ ଆଉ ଫେର ବସମୁ ହେନକା। ଯଦି ଆମର ସମାଧାନ 2 ଦିନ ଭିତରେ ନି ହେଲା, ସମାଧାନ ଆମର 2 ଦିନ ଭିତରେ ଯଦି ନି ହେଲା ବେଲେ ଫେର ଯାଇକରି ଆମେ ହେନେ ବସମୁ। ସୁରେଶ ଆଜ୍ଞା, ସୁରେଶ ପୂଜାରୀ ଆଜ୍ଞା ନେକେ ମିଟିଂ ଆସୁଛନ୍ ବେଲପାହାଡ଼। ଆମର ପିଲା ଯେତେବେଲେ 13 ଦିନ ବସିଥିଲେ ବେଲପାହାଡ଼ ନୁ ଜିଏମ ଅଫିସ କେ ଯିବାର କେ ସମୟ ନି ମିଲଲା ତାକୁ। ଯେତେବେଲେ ତାମାନେ ଆମର ପିଲାକୁ କୁକୁର ବାଗିର ବୁଲାଲେ ନା, ଏଟା ବୁଲେଇଛନ୍ କି ନି? କୁକୁର ବାଗିର ତାକର ପଛେ ପଛେ ବୁଲାଲେ, ହେତକି ବେଲେ ବଢିଆ ଥିଲେ ଭାଇ ଦାଦା, ଦାଦା ଆଉ ଭାଇର ସମ୍ପର୍କ ବହୁତ ସୁନ୍ଦର ଥିଲା। ଆଉ ଏଖେନ କାଁ, ଏଖେନ କା ତାକର ପକେଟ ଭରୁଛନ୍ କାଁ ଯେ ଆମର ପିଲାମାନଙ୍କୁ କୁକୁର ସାଙ୍ଗେ ସମାନ କରିଦେଲେ। ଆଉ ରଘୁନନ୍ଦନ ପଣ୍ଡା ହାୟ ହାୟ, ରଘୁନନ୍ଦନ ପଣ୍ଡା ହାୟ ହାୟ, ରଘୁନନ୍ଦନ ପଣ୍ଡା ହାୟ ହାୟ, ରଘୁନନ୍ଦନ ପଣ୍ଡା ହାୟ ହାୟ।
ମୋ ନାଁ ହଉଛି ଡିଲେଶ୍ୱରୀ ବେହେରା, ମୁଁ କୋଡ଼ାଲୋଇନୁ ଆସିଛି। ଆଉ ମୋ ସ୍ୱାମୀର ଅଧିକାର ଲାଗି ମୁଁ ଇନକେ ଆସିଛି। ଦାଦା ମାନେ କହିଥିଲେ 15 ଦିନ ପରେ ତମର ପେମେଣ୍ଟ ପଡିଯିବ, ଆଉ ଏଖେନ ତକ ନିହା ପଡେ। ଆଉ କହିଲେ ଆଉ ନାଇଁ, ତମେ ମାନେ ଉଠିଯ, ଆମେ ଉଠା, ସେମାନେ ଉଠେଇଦେଲେ। ଏଖେନ ତକ ତାଙ୍କର କାମ ମାନେ ପେମେଣ୍ଟ, HPC payment ନିହା ପାରେ, ତାଙ୍କର I card ନିହା ମିଲେ, ଆଉ କିଛି କିଛି ମାନେ କି କିଛି ସୁବିଧା ଏଖେନ ତକ ସେମାନକେ ନିହା ମିଲେ।
କେନ୍ କମ୍ପାନୀ?
ହିଲଟପ୍ ଆଉ କଳିଙ୍ଗ, ହିଲଟପ୍ ତି ବସିଛନ୍ ଆଉ କଳିଙ୍ଗ ବାଲେ KCC company ତି। ହେମାନେ କହୁଛନ୍ ଆଉ ନାଇଁ, GM office ସାମ୍ନାରେ ବସିଛନ୍। ଆଜ 6 ଦିନ ହେଇଗଲା ବସିଛନ୍ ହେମାନେ। ହେମାନେ ଏକ ଭୁଖେ ଶୋଷେ ବସିଛନ୍ 6 ଦିନ ହେଲା, ଫିର ବି କେହି ନି ଶୁନବା। ଛୁଆ ପିଲା ଅଛନ୍, ସମସ୍ତେ ହଉଛନ୍, କିଛି କିଛି ମାନେ କି ଶୁନବାର ଲାୟକରେ ନି ରହିବାର। ନା ତ ସୁରେଶ ପୂଜାରୀ ଶୁନୁଛନ୍, ନା ତ ସେ ରଘୁନନ୍ଦନ ଦାଦା ଶୁନୁଛନ୍, ନା ତ କେହି କେହି ଶୁନବାର ଲାୟକରେ ନି ରହିବାର ଆଜ୍ଞା।
କମ୍ପାନୀ ବାଲା କାଁ କହୁଛେ?
କମ୍ପାନୀ ବାଲା ଲେଖି କରିକି ଦେଉଛି, ଆଜ ହେଇଯିବା କାଲ ହେଇଯିବା ବୋଲିକି କେତେ ଥର ଲେଖି କରିକି ଦେଲେନି, ଆଉ ହେଟା କିଛି ହେବାର।
ଖାଲି ଲେଖି ଲେଖି
ଦାୟୀ କିଏ? ଦାୟୀ କିଏ ଏଟା?
ଏଟା ରଘୁନନ୍ଦନ ଦାଦା ଆଉ ସୁରେଶ ପୂଜାରୀ।
ଆଗକେ ଇଲେକ୍ସନ ହଉଛି, କାଁ କହିବେ?
ଭୋଟ ନି ମିଲେ ହେମାନକେ କିଛି।
ମୋର୍ ନାଁ ପଦ୍ମାବତୀ ସା। ବେଲେ ସେ ସୁରେଶ ପୂଜାରୀ ଯେତେବେଲେ ଭୋଟ ନି ପାଉଥିଲେ, ଆମର ପିଲାମାନେ ତାହାକୁ ଭୋଟ ଜିତେଇଛନ୍। ହେଁ, ତାକର ସବୁ ଟଙ୍କା ବାକସ ହଉଥିଲା, ଏବେ ଚୋରି ହେଇଗଲା ଜାଣିଛ। ଜିତେଇଛନ୍, କେନ୍ତା କରି ଜିତେଇଛନ୍ ଯେ ଜିତେଇଛନ୍ ଆମର ଯେତେ ପିଲାମାନେ। ବେଲେ ଏଛେନ୍ ଗା ସେମାନେ ଏତେ ଆମର ପିଲାମାନେ ଏତ୍କି ଦୁଃଖ ପାଉଛନ୍ ଯେ ଭିଲ୍ ପାଏନ୍ ବର୍ଷା ଥି ବସି ବସି କରି ଡୁଙ୍ଗି ନି ଦେଖବାର୍ କି କିଛି ନି କରବାର୍। କେତେ ଥର ତାକୁ କହିସାରିଲେନ।